ଅଲୋଡ଼ା ହୋଇ ବିଛଣାରେ ପଡ଼ି ରହିଥିବା ଦିବ୍ୟାଙ୍ଗଙ୍କ ପାଇଁ ସାତ ସପନ ହୋଇଯାଇଛି ଦୁନିଆ ଦେଖିବାର ଇଚ୍ଛା। ଏହି ସମୟରେ ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆସି ପହଞ୍ଚିଥିଲେ ରମାକାନ୍ତ ସେବା ଫାଉଣ୍ଡେସନ ନାୟକ କାଣିଡିହି ବାସୁଦେବପୁରର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ। ଗରିବ ଓ ଅସହାୟ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରତିକାନ୍ତ ପ୍ରଧାନଙ୍କ ମୂଳ ଲକ୍ଷ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଇଟୁଆ ଗ୍ରାମର ଆନନ୍ଦ ଜେନାଙ୍କ ପରିବାର ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ଆନନ୍ଦଙ୍କ ସହ ତାଙ୍କର ସ୍ତ୍ରୀ ଓ ତିନି ଝିଅ। ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ସୁରୁଖୁରୁରେ ପରିବାର ଚଳାଇ ଆସୁଥିଲେ। ମାତ୍ର ବିଧିର ବିଧାନ କିନ୍ତୁ ଥିଲା ଅଲଗା। ଭୁବନେଶ୍ୱରର ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ ଏକ ଦୁଇ ମହଲା କୋଠାରୁ ତଳକୁ ଖସି ପଡ଼ିଥିଲେ। ଫଳରେ ମେରୁଦଣ୍ଡ ସହ କଟି ହାଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଖାନାରେ ପଡ଼ି ରହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଚିକିତ୍ସା ହେଉଥିଲେ। ମାତ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅକାମୀ ହେଲା ପରେ ଆଉ ଚିକିତ୍ସା ହୋଇପାରିଲେନି ଆନନ୍ଦ। ଏପଟେ eKYC କରିନଥିବାରୁ ନିଜ ଭାଇ ପରିବାରର ରାସନ କାର୍ଡ଼ ସହ ସଂଯୋଗ ଥିବା ନାମ ବି କଟିଗଲା। ଫଳରେ ଅଧାରୁ ଅଟକିଲା ଚିକିତ୍ସା। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘରକୁ ଫେରିଆସିଲେ। ଆଉ ସେଇ ଦିନଠାରୁ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ଆନନ୍ଦ। ଶରୀରର ଅଧା ଅଂଶ ଅକାମୀ ହୋଇଯାଇଛି। ଆନନ୍ଦଙ୍କ ଶଯ୍ୟାଶାୟୀ ହେବା ଦିନଠାରୁ ପରିବାରରେ ଖେଳିଗଲା ବିଷାଦ। ତିନି ଝିଅ ଓ ରୋଗିଣା ସ୍ୱାମୀଙ୍କ ପାଇଁ ବାର ଦୁଆରେ ହାତ ପାତୁଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ପାଞ୍ଚ ଜଣ ସଦସ୍ୟ ଥିବା ଏହି ଅସହାୟ ପରିବାର ପାଇଁ ନା ଅଛି ରାସନ କାର୍ଡ଼, ନା ଅଛି ଭତ୍ତା। ତା ସହିତ ଆନନ୍ଦ 80 ଭାଗରୁ ଉର୍ଦ୍ଧ୍ୱ ଶାରୀରିକ ଅକ୍ଷମ ପ୍ରମାଣପତ୍ର ଥିବା ସତ୍ତ୍ୱେ ବି ମିଳୁନି ଭିନ୍ନକ୍ଷମ ଭତ୍ତା। ପ୍ରତିଦିନ ଆନନ୍ଦଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପଡ଼ୁଥିବା ବେଳେ ହାତରେ ଗୋଟିଏ ଟଙ୍କା ନାହିଁ। ଅନ୍ୟପଟେ ତିନି ଝିଅଙ୍କ ପାଠପଢ଼ା ସାଙ୍ଗକୁ ତୁଣ୍ଡକୁ ଦୁଇ ମୁଠା ଦାନା ଦେବା ବି କଷ୍ଟକର ହୋଇପଡ଼ିଛି। ହଠାତ୍ ଈଶ୍ୱରଙ୍କ ଅପାର କରୁଣାରୁ କୌଣସି ସୂତ୍ରରୁ ଖବର ପାଇ ଆନନ୍ଦ ଘରକୁ ପହଞ୍ଚି ଯାଇଥିଲେ ଦରଦୀ ମଣିଷଟିଏ ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନର ପ୍ରାଣ ପ୍ରତିଷ୍ଠାତା। ସାଙ୍ଗରେ ଶୁଖିଲା ଖାଦ୍ୟ, ଲୁଗାପଟା ସାଙ୍ଗକୁ ନଗଦ 5000 ଟଙ୍କା ଏବଂ ପିଲାମାନେ ପାଠ ପଢ଼ିବା ବାବଦକୁ ଏକ ବର୍ଷ ପାଇଁ ମାସିକ 1000 ଟଙ୍କାର ଅର୍ଥରାଶି। ଏଭଳି ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ଆନନ୍ଦ ଜେନାଙ୍କ ଭଳି ଅନେକ ପରିବାର ମୁହଁରେ ହସ ଫୁଟେଇ ପାରୁଛନ୍ତି ବାସୁଦେବପୁର ବ୍ଲକ ନାୟକଡିହି ରମାକାନ୍ତ ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଆଉ ବାକି ରହିଲା ସରକାରଙ୍କ ଜନକଲ୍ୟାଣ ଯୋଜନାରେ ଏ ପରିବାରକୁ କେବେ ଅନ୍ତର୍ଗତ କରାଯାଉଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା, ମୋ ସ୍ୱାମୀ ଆନନ୍ଦ ଜେନା, ଘର ଇଟୁଆ, ଜିଲ୍ଲା ଭଦ୍ରକ, ପୋଷ୍ଟ ନୂଆଗାଁ ଇଚ୍ଛାପୁର, ପଞ୍ଚାୟତ ନାଲୁଗୁଣ୍ଡା।
କ'ଣ କହିବେ, ଆଜି ସ୍ୱାମୀ ଦୀର୍ଘ ଦିନ ହେଲା ଘରେ ପଡ଼ି ଅଚଳ ଅଛନ୍ତି, ଦିବ୍ୟାଙ୍ଗ ପାଳି ଯାଇଛନ୍ତି, କେମିତି କ'ଣ ହେଲା ସ୍ୱାମୀଙ୍କର?
ସ୍ୱାମୀ ଭୁବନେଶ୍ୱରରେ କାମ କରୁଥିଲେ। 5 ତାଲା ବିଲ୍ଡିଂ, 2 ମହଲା ବିଲ୍ଡିଂରୁ ଖସି ପଡ଼ିଲେ। ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ସେମାନେ କିଛି ମାନେ କାମ କରୁନାହିଁ, ମାନେ ପୁରା କିଛି ତାଙ୍କ କାମ କରୁନି, ସେ ଅଚଳ ପୁରା।
ଆଜି ଯେଉଁ ଆପଣଙ୍କ ପାଖକୁ ରମାକାନ୍ତ ସେବା ଫାଉଣ୍ଡେସନ କରଞ୍ଜଆଡ଼ିର ବାସୁଦେବପୁରରୁ ଆସିଥିଲେ, କେମିତି କ'ଣ ଖବର ପାଇଲେ?
ରମାକାନ୍ତ ଫାଉଣ୍ଡେସନ କରଞ୍ଜଆଡ଼ିଆରୁ ଯେଉଁ ଆସିଥିଲେ, ମାନେ ଫୋନ୍ କରିଥିଲେ, ଗାଁ ଲୋକ ବି ସହଯୋଗ ତାଙ୍କୁ କରିଥିଲେ। ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ବି ଶୁଖିଲା ଖାଦ୍ୟ କିଛି, ଛୁଆଙ୍କ ମା ପାଇଁ କିଛି ଲୁଗାପଟା, ତା ଭିତରେ ବି 5000 ଟଙ୍କା ଆଣିକି ଆମକୁ ବି ସାହାଯ୍ୟ କରିଛନ୍ତି। କହିଛନ୍ତି ବି ମାସକୁ 1000 ଲେଖା ଟଙ୍କା ଛୁଆଙ୍କର ପଢ଼ା ପାଇଁ ସହଯୋଗ କରିବେ।